ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସାଙ୍ଗମାନେ, ଭଲରେ ଅଛନ୍ତି ନା? ମୁଁ ଆଶା କରୁଛି ଯେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ବ୍ଲଗରେ ତ ଦେଖିଲେ ମା ଆସିଛନ୍ତି ଆଉ ମନ୍ଦିର ଆମେ ବାହାରିବୁ କହିଥିଲୁ। ଫାଷ୍ଟ ବ୍ଲଗ ଯିଏ ଯିଏ ଦେଖିନାହାନ୍ତି, ଯାଇ ଦେଖନ୍ତୁ ସାଙ୍ଗମାନେ। ମା କେତେ ଗୁଡ଼ିକ ଜିନିଷ ନେଇକି ଆସିଛନ୍ତି ବ୍ରହ୍ମପୁରରୁ, ଛେନାପୋଡ଼ରୁ ଲଗେଇ, ରାସନରୁ ଲଗେଇ, ଭାଷଣ ପର୍ଯ୍ୟନ୍ତ ପୁରା ସବୁ ଧରିକି ଆସିଛନ୍ତି। ଆଉ ସାଙ୍ଗମାନେ, ଏବେ ବାହାରୁଛୁ ଆମେ ମନ୍ଦିରକୁ। ମା, ଆମ ପରିବାର, ପିଲା ସମସ୍ତେ ମିଶିକି ବାହାରୁଛୁ। ଆଉ ସାଙ୍ଗମାନେ, ପୂଜାବିଧି ସବୁ ସାମାନ ଧରି ପଳେଇ ଆସିଛି, ଆଉ ଫୁଲ ଧରିକି ଆସିଛି, ଆଉ ମିଠା ସବୁ ଧରିକି ପଳେଇ ଆସିଛି। ଏବେ ଆମେ ବାହାରୁଛୁ ମନ୍ଦିର, ଯାଇକି ଆପଣଙ୍କ ସହିତ ଦେଖା କରୁଛି ସାଙ୍ଗମାନେ। ଆଉ ପୁରା ଭିଡ଼ିଓଟାକୁ ଏଣ୍ଡ ଯାଇ ଦେଖନ୍ତୁ ସାଙ୍ଗମାନେ, ଆଉ ମାଆଙ୍କର ଦର୍ଶନ ବି କରନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ, ଏବେ ବାହାରୁଛୁ ମନ୍ଦିର, ଯାଇ ଆପଣଙ୍କ ସହିତ ଦେଖା କରୁଛି। ତ ସାଙ୍ଗମାନେ, ଆମେ ପଳେଇ ଆସିଲୁ ବଡ଼ାବାତି କାଳୀ ମନ୍ଦିରକୁ। ଆଉ ସାଙ୍ଗମାନେ, ଏଠି ମା ବହୁତ ସତ ସାଙ୍ଗମାନେ। ଆଉ ଖଡ଼ଗପୁରରେ ଯିଏ ଯିଏ ରହୁଛନ୍ତି, ଯାଆନ୍ତୁ ମାଙ୍କର ଦର୍ଶନ କରିବାକୁ ମଙ୍ଗଳବାର ଆଉ ଶନିବାର, ଆଉ ବହୁତ ମନକୁ ଶାନ୍ତି ଲାଗିବ। ଆଉ ଏଇଠିର ବାମଣ ଯାକ ନା ସାଙ୍ଗମାନେ, ବହୁତ ବଢିଆ ପୂଜା କରୁଛନ୍ତି। ଆଉ ଏଇଠି ନା ଏ ମନ୍ଦିରରେ ମା କାଳୀ ତ ଆଗରେ ଅଛନ୍ତି ସାଙ୍ଗମାନେ, ଆଉ ସାଇଡରେ ନା ଶିବ ଭଗବାନ ମନ୍ଦିର ବି ଅଛି, ଆଉ ବଜରଙ୍ଗବଲି ମନ୍ଦିର ବି ଅଛି। ଆଉ ମୌସୁମୀ ଯାଇକି ଫାଷ୍ଟରେ ଆଗେ ଘଣ୍ଟି ବଜେଇ ଦେଲା ସାଙ୍ଗମାନେ। ଆଉ ଏ ମନ୍ଦିରର ନା ପଣ୍ଡିତଜୀ ବହୁତ ବଢିଆ ପୂଜା କରୁଛନ୍ତି ସାଙ୍ଗମାନେ। ନା ଗୋତ୍ର ଏସବୁ ଧରିକି ଆମେ ତ ଫୁଲ ମାଳ, ମିଠା ଏସବୁ ନେଇ ଯାଇଥିଲୁ ମାଙ୍କୁ ଭୋଗ ଲଗେଇବା ପାଇଁ। ଆଉ ନା ଗୋତ୍ର ଧରି ବଢିଆ ପଡିବ ମନ୍ତ୍ର, ଆପଣମାନେ ଦେଖନ୍ତୁ। ଆଉ ଆମର ଯୋଉ ସାନ ଗୁଗଲଟା ନା, ସେ କେତେ ବଢିଆ ଜୁହାର କରୁଥିଲା ସାଙ୍ଗମାନେ, ଦେଖ। ଆଉ ଥରେ ମୁଁ ତାକୁ ଡାକିଲି, କହିଲି କି ଆଉ ତତେ ଜୁହାର କରିବାର ଆସୁଛି? କହିଲା ବେଳୁ ଆଉ ଥରେ ମୋ ଆଡେ ଅନେଇକି ଜୁହାର କଲା ସାଙ୍ଗମାନେ। ଆଉ ଏଡି ଏଡିଅ ପିଲା ହେଇକି ସବୁ ଜାଣିଛି ସାଙ୍ଗମାନେ, ଆଉ କଣ କହିବି। ମତେ ଦେଖିବାକୁ ଯୋଉ ଭଲ ଲାଗୁଥିଲା, ସେ ପାଣ୍ଡିତଜୀ ବି ବଢିଆ ହସୁଥିଲା ସାଙ୍ଗମାନେ। ଆଉ ମାଙ୍କର ତ ଦର୍ଶନ କଲେ ମା କାଳୀଙ୍କର। ଆମେ ଏବେ ବାହାରିବୁ ସାଙ୍ଗମାନେ ସଲାପୁରୀ ମା ମନ୍ଦିରକୁ। ଆଉ ଆମେ ଟଟୋ କରିଦେଇଥିଲୁ ସାଙ୍ଗମାନେ, ସମସ୍ତେ ଫ୍ୟାମିଲି ବସିକି ଯିବା ପାଇଁ। ଆଉ ଖଡ଼ଗପୁରରେ ତ ଟଟୋ ପୁରା ଗଦା, ଯିଏ ଯୁଆଡେ ଗଲେ ହେଲେ ଟଟୋରେ ଯାଉଛନ୍ତି। ଆଉ ଆମେ ସଲାପୁରୀ ମା ମନ୍ଦିରକୁ ଗଲେ ନା ସାଙ୍ଗମାନେ, ଖାରିଦା ଗେଟ୍ ପାଖରେ ରହିକି ଆଉ ସେଇଠିର ଭୋଗ ରାଗ ସବୁ କିଣିଥାଉଛୁ ମାର ମୋର ହୋଲେଇକି। ଆଉ ସେଇଠି ଦୋକାନରେ ମା ସଲାପୁରୀଙ୍କ ଭୋଗ ଦେଇଦିଅ କହିଲେ ବାହାର କରି ଦେଇଦେବେ, ଯେମିତିକି ନଡ଼ିଆ, କଦଳୀ ଆଉ ମାଙ୍କର ସିଙ୍ଗାର, ସିନ୍ଦୁରୁ, ହଳଦୀ ଏସବୁ ବାହାର କରି ଦେଇଦେବେ। ଆଉ ସେଇଠି ତ ବଜାରଟା ସାଙ୍ଗମାନେ, ସନ୍ଧ୍ୟାବେଳକୁ ଯିବେ କହିଲେ ପୁରା ଦେଖିବେ ଗହଳି ଚହଳି, ପୁରା ଭିଡ଼ ସାଙ୍ଗମାନେ। ଆଉ ସେଇଠୁ ଆଗ ଆମେ ପ୍ରସାଦ ମାଗିଲେ ଦେଇ ଦଉଛନ୍ତି ସବୁ କାଢିକି। ଆଉ ପିଉନା ସାଙ୍ଗମାନେ ପୁରା ଖୁସି, ସବୁ ବସି ନାଜାରା ଦେଖୁଥିଲା। ଆଉ ଭୋଗ କିଣା ହେଇଗଲା କହି ଆପଣମାନଙ୍କୁ ଦେଖଉଛି। ଆଉ ଟଟୋରେ ତ ଆମେ ସମସ୍ତେ ବସି ପଡୁଥିଲୁ। ଟଟୋଟା ଏତେ ହଲଚଲ ହଉଥିଲା, ଇଆଡେ ରାସ୍ତା ବି ମଧ୍ୟ ଖାଲ ଢେପ ଏସବୁ ଥିଲା। ତ ଆମେ ପହଞ୍ଚି ଗଲୁ ସଲାପୁରୀ ମା ମନ୍ଦିରକୁ। ଆଉ ଭିତରଟା ସାଙ୍ଗମାନେ ଦେଖିବେ, ଏତେ ବଢିଆ ବନା ହେଇଛି, ଆଉ କଣ କହିବି। ଖଡ଼ଗପୁରରେ ଯିଏ ଯିଏ ରହୁଛନ୍ତି, ମା ସଲାପୁରୀ ମନ୍ଦିରକୁ ଯାଇକି ଦର୍ଶନ କରନ୍ତୁ ସାଙ୍ଗମାନେ। ଆଉ ମନ୍ଦିରଟା ବି ଦେଖନ୍ତୁ କେତେ ବଢିଆ ସଜାଇଛି। ମୁଁ ଏତେ କିଛି କହୁନି, ଆପଣମାନେ ଖାଲି ମନ୍ଦିରଟା ଦେଖନ୍ତୁ। କୋଉ ମିସ୍ତ୍ରୀ ବନେଇଛି ନା, ବହୁତ ବଢିଆ ବନେଇଛି ସାଙ୍ଗମାନେ। ଆଉ ସାଙ୍ଗମାନେ, ପୂଜା ବିଧି ବହୁତ ଭଲରେ ହେଲା। ମା ସଲାପୁରୀ ମନ୍ଦିରକୁ ଆସିଲେ ସାଙ୍ଗମାନେ, ସତରେ ପୁରା ଆତ୍ମାଟା ପୁରା ହାଲକା ଲାଗୁଛି, ମାନେ ଶରୀର ପୁରା ହାଲକା ହେଇଗଲା ଭଳିଆ ଲାଗୁଛି। ଆଉ ମନ୍ଦିର ତ ଏତେ ବଢିଆ ସଜେଇଛନ୍ତି ସାଙ୍ଗମାନେ, ଆଉ କଣ କହିବି। ମନ୍ଦିରର ପେଣ୍ଟିଂ ଆଉ ଦେଖିବାକୁ ଯୋଉ ମସ୍ତ ଜବରଦସ୍ତ ଲାଗୁଛି ସାଙ୍ଗମାନେ। ଆଉ ଗୁଗଲର ଦେଖନ୍ତୁ ମୋ ପିଲାର ଡ୍ୟାନ୍ସଟା, ଆଉ ସିଏ ପୁରା ଦେଖିକି ପୁରା ଯୋଉ ଡେଉଁଥିଲା ସାଙ୍ଗମାନେ। ଆଉ ମା ମଧ୍ୟ ପୁରା ଏନ୍ଜୟ କଲା। ଆଉ ଆପଣମାନେ ବି ଡ୍ୟାନ୍ସଟା ଏନ୍ଜୟ କରନ୍ତୁ ଗୁଗଲର। ଆଉ ଦେଖିଲେ ତ ଟିଙ୍ଗିଟାର ଡ୍ୟାନ୍ସ ସାଙ୍ଗମାନେ, ସେ ଏମିତିଆ ଡେଇଁଥାଉଛି, ଆଉ ତାକୁ ଦେଖିଲେ ପୁରା ମନ ଖୁସି ହେଇଯାଉଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ପୁରା ବୁଲି ବୁଲି ମନ୍ଦିରଟା ଦେଖେଇନି, ଆଉ ପୁରା ଦେଖନ୍ତୁ ସାଙ୍ଗମାନେ। ମୁଁ ଆଉ ମା, ମୌସୁମୀ, ଆମେ ସବୁ ପିଲାମାନେ ବୁଲି ବୁଲି ଦେଖୁଥିଲୁ। ଆଉ ଆପଣମାନେ ବି ଦେଖନ୍ତୁ ସାଙ୍ଗମାନେ, ବହୁତ ବଢିଆ ଲାଗିବ।
ସାଙ୍ଗମାନେ, ମନ୍ଦିରଟା ତ ଦେଖିଲେ, ପୁରା A1 ଥିଲା। ଆଉ ମାର ଟିକେ କଳାକାରୀ ଦେଖନ୍ତୁ, ବୋଉ ପୁରା ସୁଟ୍ କରିଦଉଛି ଶାଶୁକୁ। ଆଉ ମାଙ୍କୁ ବି ଭିଡିଓ ବନେଇବା ଇଚ୍ଛା ସାଙ୍ଗମାନେ। ଆଉ ଯିଏ ଯିଏ ସୋସିଆଲ ମିଡିଆରେ ନାହିଁ, ଆପଣମାନେ ବି ଆକାଉଣ୍ଟ ଖୋଲନ୍ତୁ। ଆଉ ସୋସିଆଲ ମିଡିଆ ଗୋଟେ ଏମିତି ପ୍ଲାଟଫର୍ମ ସାଙ୍ଗମାନେ, ଚାହିଁବ କହିଲେ, ଆପଣ ଚାହିଁବ କହିଲେ ଆପଣଙ୍କର କିସ୍ମତ ପୁରା ଚେଞ୍ଜ ହେଇଯିବ। ସେମିତି ଟିକେ ଲାଗି ପଡ଼ିକି ମେହନତ କରିବେ କହିଲେ। ଆଉ ସାଙ୍ଗମାନେ, ମନ୍ଦିରଟା ଦେଖନ୍ତୁ, ଆଉ କୋଉ କୋଉ ଜାଗା ଟିକେ ରହିଯାଇଛି ଆପଣମାନଙ୍କୁ ଦେଖଉଛି, ଭଲରେ ଦେଖନ୍ତୁ ହେଲା।
तकड़ दिन तक तक तकड़ दिन तक तक धिनक धिनक धिन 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 तकड़ दिन तक तक तकड़ दिन तक तक।
ଆଉ ସାଙ୍ଗମାନେ, ବାଇଦଟା ତ ଶୁଣିଲେ, ମୁଁ ଘରେ ଏମିତିଆ ବାଇଦ ବଜେଇକି ତାକୁ ଡ୍ୟାନ୍ସ କର କହିଥାଉଛି। ଆଉ ସାଙ୍ଗମାନେ, ମା ଆସିଲେ ପିଲାମାନେ ବହୁତ ଖୁସି। କାହିଁ କହିଲେ ଆଉ ମନ୍ଦିର ଧରିକି ଏମିତି ଗାଡ଼ିରେ ଧରିକି ତାଙ୍କୁ ବୁଲଉଛୁ କହିକି। ଆଉ ଆମେ ମନ୍ଦିର ଯାଇଥାଉଛୁ ସାଙ୍ଗମାନେ, ଆମ ହିନ୍ଦୁ ଧର୍ମରେ ଯେତିକ ଦେବୀ ଦେବତା ଅଛନ୍ତି ତାଙ୍କୁ ଆମେ ପୂଜା କରିଥାଉଛୁ ବୁଲି ବୁଲି ମୌସୁମୀର ମୋର। ଆଉ ଗୋଟେ ବାଇକରେ ଆମେ ଦି ଜଣ ପଳଉଛୁ ତ ତାଙ୍କ ମନଟା ଟିକେ ଦୁଃଖ ହେଇଯାଇଥାଉଛି। ମା ଆସିଲେ ପୁରା କୁଟିକି ଆମକୁ ବୁଲଉଛନ୍ତି। ଆଉ ଗୁଗଲ ନା ସାଙ୍ଗମାନେ କଣ କହୁଛି ଟିକେ ଶୁଣି ଦିଅନ୍ତୁ ତାର ଟିକେ କଥାଟା ହେଲା।
ଜୟ ମାତାଜୀ, ଲାଇକ୍ କରେ।
ତ ସାଙ୍ଗମାନେ, ଆଉ ମନ୍ଦିରକୁ ଯାଇକି ଆସିଲୁ, ଏବେ ଘରକୁ ଏବେ ଜଷ୍ଟ ଆସିଲୁ ସାଙ୍ଗମାନେ। ଏତେ ଗରମ ହଉଛି କହିବାକୁ ନାହିଁ। ଆଉ ଆମେ ଦୋକାନ ଷ୍ଟଲରେ ରହିଥିଲୁ ହେଲା ଖାଇବା ଲାଗି। ଆଉ ପିଲାମାନଙ୍କୁ ଧରିକି ଗଲେ ଟିକେ ପଦାରେ ଟିକେ ଖା ପିଅ ହବ, ତାଙ୍କ ମାନଙ୍କର ବି ଆଶା ରହୁଛି ନା କେତେବେଳେ କେମିତି ଟିକେ ବାହାରକୁ ମନ୍ଦିରକୁ ଏମିତି ଗଲେ ଟିକେ ପଦାରେ ଖାଇବା। ତ ସେଥିପାଇଁ କହି ଗୋଟେ ଷ୍ଟଲରେ ରହିଲି ଟିକେ। ଆଜି ଭେଜ ଖାଇବା ବାର ତ ଟିକେ ଆଳୁଚପ ସିଙ୍ଗଡ଼ା ଏସବୁ ଖାଇବୁ କହି ରହିଲୁ ଯେ ଏତେ ଗରମ ଯୋଗୁଁ ଧରିକି ପଳେଇ ଆସିଲି। ଆଉ ଆପଣମାନଙ୍କୁ ଦେଖଉଛି ସାଙ୍ଗମାନେ, ଟିକେ ରୁହ। ଆଉ କଥାଟି କହିବାର ଥିଲା ସାଙ୍ଗମାନେ, ଆଉ ମା ଆସିଲେ ନା ଯେତେବେଳେ ବି, ଆଉ ମାସକୁ ଥରେ 2 ମାସକୁ ଥରେ ଏମିତି ଆସିଲେ ନା ସାଙ୍ଗମାନେ, ଆଉ ମା ସଲାପୁରୀ ମନ୍ଦିର ଆଉ ଆମର ପଟରଖୋଲି ମନ୍ଦିର ଆଉ ପଟରଖୋଲି ସାତମା ମନ୍ଦିର ନା ସାଙ୍ଗମାନେ, ଆମ ଘର ପାଖରେ ଆଗା ତ ମା ଯାଇକି ପଳେଇ ଆସୁଛନ୍ତି। ଆଉ ସାଙ୍ଗମାନେ, ସଲାପୁରୀ ମା ମନ୍ଦିରଟା ନା ବିଧାନପୁରୀରେ ଅଛି ସାଙ୍ଗମାନେ। ଆଉ ଆମର ଖାରିଦା ଗେଟ୍ ଦେଇ ଯିବାକୁ ପଡ଼ିବ। ଆଉ ମା ଆସିଲେ ନା ଆମେ ଯାଇଥାଉଛୁ ସେଠି। ମା ଆସିଲେ କଣ ସାଙ୍ଗମାନେ, ମୌସୁମୀର ମୋର ଯୋଉ ଏଇଠି ରହୁଛୁ ନା, ଆମେ ସବୁ ମଙ୍ଗଳବାର ଶନିବାର ଏମିତି ଯାଇଥାଉଛୁ ମାଙ୍କର ଦର୍ଶନ କରିବା ପାଇଁ। ଆଉ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ କଣ କଣ ନେଇକି ଆସିଛି, ଆଉ ମାଙ୍କର ପ୍ରସାଦ ବି ଦେଖନ୍ତୁ। ଆମେ ସାଙ୍ଗମାନେ ଦେଖନ୍ତୁ, ଆଉ ମୌସୁମୀ କେତେ ବଢ଼ିଆରେ ସର୍ଭ କରିଦେଇଛି। ଆଉ ମୁଁ ପାକୁଡ଼ି ଆଣିଦେଇଛି ପିଲାମାନେ ଖାଇବେ କହିକି। ଆଉ ଏଇଟା ଆରମାନର ଫେଭରେଟ୍ ଦେଖନ୍ତୁ, ଆଉ ଏଇଟା ବ୍ରେଡ୍ ଚପ୍ଟା। ଆଉ ଏଇଟା ସାଙ୍ଗମାନେ ଆରମାନକୁ ବହୁତ ପସନ୍ଦ, ତା ପାଇଁ ଧରିକି ଆସିଛି। ଆଉ ଟିକେ ଆଳୁ ଚପ୍ ଆଣିଛି, ଆଉ ଏଇଟା ବଡ଼ା ଟିକେ ଆଣିଛି, ସବୁ ମିଶେଇ ଆଣିଛି, ଟିକେ ଟିକେ ଖାଇଦଉ ସମସ୍ତେ ସାଙ୍ଗମାନେ। ଆଉ ଏପଟେ ରହିଲା ଦେଖନ୍ତୁ ମାଙ୍କ ଭୋଗ, ଏଇଟା ସଲାପୁରୀ ମାଙ୍କ ମନ୍ଦିରରେ ପୂଜା କରୁଥିଲୁ ଆମେ। ଆଉ ଏଇଟା ମା କାଳିଅଙ୍କ ମନ୍ଦିରରେ ଟିକେ ଦେଖୁ ସାଙ୍ଗମାନେ, ଗଣ୍ଠି ପକେଇ ଦେଇଛନ୍ତି। ଆଉ ନା ସାଙ୍ଗମାନେ, ମା କାଳିଅଙ୍କ ମନ୍ଦିରରେ ନା ଗୋତ୍ର ଧରି ବଢ଼ିଆରେ ପୂଜା କରୁଛନ୍ତି ସାଙ୍ଗମାନେ। ଆଉ ସେଠିର ଭୋଗ ଦେଖନ୍ତୁ, ମା କାଳିଅଙ୍କୁ ବହୁତ ପସନ୍ଦ ଲଡୁ ବାଲସା, ତ ଆମେ ନେଇକି ଯାଇଥାଉଛୁ ପୂଜା କରିବା ପାଇଁ। ସାଙ୍ଗମାନେ ଦେଖିଲେ, ପାକୁଡ଼ି ସିଙ୍ଗଡ଼ା ଆଳୁଚପ ଏସବୁ ଧରିକି ପଳେଇ ଆସିଛି। ଆଉ ପିଲାମାନେ ସମସ୍ତେ ଆମେ ଟିକେ ଟିକେ ଖାଇଦଉ ସାଙ୍ଗମାନେ। ଆଉ ସାଙ୍ଗମାନେ, ମନ୍ଦିର ଯାକ ତ ଦେଖିଲେ ସାଙ୍ଗମାନେ, ଏତେ ବଢ଼ିଆ ଏତେ ସୁନ୍ଦର ବନା ହେଇଛି ସଲାପୁରୀ ମା ମନ୍ଦିର। ଆଉ ଖଡ଼ଗପୁରରେ ଯିଏ ଯିଏ ରହୁଛନ୍ତି ଯାଆନ୍ତୁ, ଯିଏ ଯିଏ ଦେଖିନାହାନ୍ତି ଦର୍ଶନ କରିବାକୁ, ଆଡ୍ରେସ୍ ତ ମୁଁ ମେନସନ୍ କରିଦେଲି ନା ସାଙ୍ଗମାନେ, ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ, ଶାନ୍ତି ଲାଗିବ। ଆଉ ଏଇଠି ନା ସାଙ୍ଗମାନେ, ମନ୍ଦିରରେ ପୂଜାରୀ ଯାକ ବହୁତ ବଢ଼ିଆ ନା ଗୋତ୍ର ଧରି ଆରାମରେ ପୁରା ବଢ଼ିଆରେ ପୂଜା କରୁଛନ୍ତି ସାଙ୍ଗମାନେ, ବହୁତ ଭଲ ଲାଗୁଛି। ଆଉ ନିଜେ ନିଜେ ପୂଜା କରିବାକୁ ବି ମଧ୍ୟ ଦଉଛନ୍ତି ସାଙ୍ଗମାନେ। ତ ମା ଆସିଛନ୍ତି ସାଙ୍ଗମାନେ, ଆଉ ଟିକେ କଣ କଣ ଭଲ ଆଇଟମ ହବ। ଆଉ ଗହଳି ପାଇଁ କହିକି ମୋର ଟିକେ କାମ ଧାମ ପାଇଁ କହିକି ଏତେ ବଡ଼ ବଡ଼ ବ୍ଲଗ ଆଉ ବନେଇ ପାରୁନି ସାଙ୍ଗମାନେ। ତ ଆଜିର ବ୍ଲଗରେ ଏଇଠି ରହିଲି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ବ୍ଲଗରେ। ତ bye bye friends, thanks for watching. ଆଉ ନେକ୍ସଟ ବ୍ଲଗ ମିସ୍ କରିବେନି ସାଙ୍ଗମାନେ। ମା ଆସିଛନ୍ତି କହିଲେ ଆଉ ଟିକେ ରନ୍ଧା ରନ୍ଧି କଷାକଷି ହବ।
ଆଉ ମୁଁ ପୁରା ରେସିପି ବ୍ଲଗ ନ ଦେଲେ ବି, ଆଉ ମଟନର ତ ପୁରା ଗଦା ଅଛି ସାଙ୍ଗମାନେ, କ'ଣ ଦେବି? ବଟ୍ କ'ଣ କ'ଣ ଆଣିଛି ମାର୍କେଟ ଯାଇକି କିଣା କିଣି, ଏସବୁ ମୁଁ ଦେଖେଇବି ଆପଣମାନଙ୍କୁ। ତ ନେକ୍ସଟ ବ୍ଲଗ ମିସ୍ କରିବେନି ସାଙ୍ଗମାନେ, ଦେଖିବେ ହେଲା। ଆଉ ମା ପାଇଁ ଟିକେ ଭଲ ଚାକଣା ଆଇଟମ ଟିକେ ଆଉ ବନେଇବା ଆଉ ହେଲା। ତ bye bye friends, thanks for watching ହେଲା। ଭଲରେ ରହିବେ, ଖୁସିରେ ରହିବେ, ବାଇ ବାଇ।